ମୁଁ ଆଗରୁ ବି ସମସ୍ତଙ୍କୁ କହିସାରିଛି ଯେ ଏ ଝିଅ ଏ ଘରେ ଆଦୌ ରହିପାରିବନି।
ଆଉ ମା, ମୁଁ ବି ତମକୁ ସେଇଦିନ କହିଦେଇଥିଲି ଯେ ନେତ୍ରା ଏଇଠି ହିଁ ରହିବ।
ବାଣୀ ଅପା।
ନେତ୍ରା,
ନେତ୍ରା,
ନେତ୍ରା, ତୁ ଠିକ ଅଛୁ ନା?
ନେତ୍ରା, ତୁ ଏ ଘରେ କି ତାମସା ଚଲେଇଛୁ? ଏଇଟା ଘର ନା ତୋ ଖେଳ ପଡ଼ିଆ? ଅନ୍ୟ କାହା ଘରେ କେମିତି ରୁହାଯାଏ ସେ କଥା କ'ଣ ତୁ ବୁଝିପାରୁନୁ? ହାଁ, ଅସଭ୍ୟ କୋଉଠିକାର। ତୋ ବାପା ମା ତତେ କିଛି ବି ଶିଖେଇ ନାହାନ୍ତି। ସଂସ୍କାର କ'ଣ, ଭଦ୍ରାମି କ'ଣ, କିଛି ବି ତତେ ଜଣା ନାହିଁ। ମୁଁ ଠିକ୍ ଜାଣିଛି ତୋର ଏସବୁ ଦୁର୍ଗୁଣ ପାଇଁ ତୋ ବାପା ମା ଅତିଷ୍ଠ ହେଇ ତତେ ଛାଡ଼ି ଦେଇଥିବେ।
ବାସ୍ ମା, ବହୁତ ହେଇଗଲା। ତମ ପାଟିକୁ ଯାହା ବି ଆସୁଛି ତମେ କହିଦେଇ ଯାଉଛ। ତମେ ଭୁଲି ଯାଅନି, ଛୋଟ ପିଲାଟେ ନେତ୍ରା।
ରାଜବୀର୍, ତୁ ଏବେ ବି ତା ପାଇଁ ଓକିଲାତି କରୁଛୁ? ତା ପକ୍ଷ ନେଇ ତୁ ମୋ ସାଙ୍ଗେ ଯୁକ୍ତିତର୍କ କରୁଛୁ? ତୁ ଦେଖିଲୁ ନା ନାଇଁ ରାଜବୀର୍, ଏ କ'ଣ କଲା? ଧାଇଁ ଧାଇଁ ଆସି ମତେ ଧକ୍କା ଦେଲା ଆଉ ମୋର ସବୁ ଇମ୍ପୋର୍ଟାଣ୍ଟ ପେପର ତଳେ ପକେଇଦେଲା। ଦେଖ, ମୋ ଭାଗ୍ୟ ଭଲ କେମିତି ମୁଁ ପଡ଼ିଯାଇନି, ନହେଲେ ତ ଇଏ ମୋର ଆଜି ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତା।
ମା, ତମେ ତମ ପେପର୍ସ ପଡ଼ିଗଲା ସେଇଟା ତମକୁ ଦେଖାଯାଉଛି, କିନ୍ତୁ ନେତ୍ରା ପଡ଼ିଯାଇଛି ସେଇଟା ତମ ଆଖିକୁ ଦେଖାଯାଉନି। ତମେ ଥରେ ବି ତାକୁ ପଚାରିଲନି ଯେ ତା ଦେହରେ କୋଉଠି ବାଜିଛି କି ତାର କଣ ହେଇଛି।
ବାଣୀ, ରାଜବୀର୍, ବାସ୍, ବହୁତ ହେଇଗଲା। ତମମାନେ ଆଜି ସମସ୍ତଙ୍କ ଆଗରେ ମତେ ଏତେ କଥା ଶୁଣାଉଛ, ସେ ବି ଗୋଟେ ବାହାର ଝିଅ ପାଇଁ, ନା ଯାହାର ପରିଚୟ ଅଛି ନା ଠିକଣା।
କମନ୍ ମା, ପରିଚୟ ଅଛି ନା ନାହିଁ କେମିତି? ନେତ୍ରା ଏବେ ପରିବାରର ଅଂଶ।
ରାଜବୀର୍, ତୁ ଭୁଲି ଯାନି ଯେ ଏ ଘର ମୋର, ରାଜେଶ୍ୱରୀ ରାୟଚୌଧୁରୀର। ତେଣୁ କେବଳ ମୁଁ ହିଁ ନିଷ୍ପତ୍ତି ନେବି ଯେ ଏ ଘରର ଅଂଶ କିଏ ଆଉ କିଏ ନୁହେଁ। ମୁଁ ଆଗରୁ ବି ସମସ୍ତଙ୍କୁ କହିସାରିଛି ଯେ ଏ ଝିଅ ଏ ଘରେ ଆଦୌ ରହିପାରିବନି।
ଆଉ ମା, ମୁଁ ବି ତମକୁ ସେଇଦିନ କହିଦେଇଥିଲି ଯେ ନେତ୍ରା ଏଇଠି ହିଁ ରହିବ। ନେତ୍ରାକୁ କଥା ଦେଇଛି ମୁଁ, ଏଠୁ ମୁଁ ତାକୁ କୁଆଡ଼େ ବି ପଠେଇବିନି।